Hello, hi, good morning guys, welcome back to our Kajal Khushi lifestyle blog. ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଆମେ ସବୁ ବାହାରି ଯାଇଥିଲୁ। ତ କୁଆଡ଼େ ଯାଇଥିଲୁ ସେଇଟା ତ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓରେ ଜଣାଇ ପାରିନଥିଲି। ତ ଆଜି ଜଣାଇ ଦେଉଛି ଆମେ କୁଆଡ଼େ ଯାଉଛୁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଫାଇନାଲି ଆମ
ଫାଇନାଲି ଆମେ ଆସିଲୁ, ଏବେ ଯିବୁ।
କୁଆଡ଼େ
ଆସିଲେ ବି ଯିବୁ। ତ ଫାଇନାଲି ଆମେ ଏବେ ନ୍ୟୁ ଦିଲ୍ଲୀ ଷ୍ଟେସନରେ
ଆସିଲେ ଯିବୁ। ପୁରୁଣାଟା, ପୁରୁଣା ଦିଲ୍ଲୀ।
ତାପରେ କୁଆଡ଼େ ଯିବୁ, ନ୍ୟୁ ଦିଲ୍ଲୀଠୁ ପୁଣି କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ପୁରୁଣା ଦିଲ୍ଲୀ।
ତୁ କ'ଣ ଏତେ ଗୋରା ଦଉଛି?
ଆମର କୁଆଡ଼େ?
ନା, ଆମେ ଦୁଇ ଗୋରା, ଆମେ କଳା ଦଉଛୁ।
ତ ଚାଲନ୍ତୁ।
ଶୋଇଛି, ଦେଖନ୍ତୁ ସାଙ୍ଗମାନେ, ଇବାନ ଭାଇ ଶୋଇଛି।
ଯିବା, ପୁଣି ଗଲେ ଫ୍ରେଶ୍ ହେଇକି ରୁମ୍ରେ, ତାପରେ କୁଆଡ଼େ ଯିବା ଆପଣମାନଙ୍କୁ ଦେଖେଇବା। ଦିଲ୍ଲୀରେ ପହଞ୍ଚିଗଲୁ ଆଉ ଦିଲ୍ଲୀରେ ଅଲରେଡ଼ି ଗୋଟେ ରୁମ୍ ନେଇଯାଇଛୁ, ପୁରା ଫ୍ୟାମିଲି ରୁମ୍। ତ ଏଇଠି ସମସ୍ତେ ଆମେ ଫ୍ରେଶ୍ ଫ୍ରେଶ୍ ହେଇଯିବୁ। ଆମ ଓମ୍ ଏବେ ଗାଧୋଇ ସାରିଲାଣି, ଇବୁ ବି ରେଡ଼ି ହେଇସାରିଲାଣି। ଆଉ ଆମ ଇବୁ ପୁରା ଟ୍ରେନ୍ ଫଟେଇ ଦେଇଥିଲା କାନ୍ଦି କାନ୍ଦି, ଏବେ ଟିକେ ଭଲ ଅଛି। ତ ଦେଖାଯାଉ ଆଗକୁ ଜର୍ଣ୍ଣିଟା କେମିତି ହେଉଛି। ତ ଦେନ୍ କୁଆଡ଼େ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କ ସହିତ ନିହାତି ଜଣାଇବି। ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ, ଯେଉଁଟାକି ଆମର ପୁରା ଚାଇଲ୍ଡହୁଡ଼ ଡ୍ରିମ୍, ପିଲାଦିନରୁ ସମସ୍ତେ। ସାବୁନ ସାବୁନ ଦେଇଦେଲୁ ବାବୁ ଏଠି। ମୁଁ ଭିଡ଼ିଓ କରୁଛି। ହଁ, ଷ୍ଟାଚୁ ମାନେ ମୁଁ ଚାର୍ଜ ରେଟ୍ ଲାଗିଛି। ତ ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ, ଆକ୍ଚୁଆଲି ସେଇଟା ସମସ୍ତଙ୍କର ପିଲାବେଳର ଡ୍ରିମ୍ ଥାଏ, ସେ ଜାଗାକୁ ଯିବୁ। ତ ଆମର ବି ଗୋଟେ ଡ୍ରିମ୍ ଥିଲା, ତ ସେଥିପାଇଁ ହଁ, ଆଉ ଆମ ଇବାନ ତ ସାରା
ତୋ ଝିଅ ଗୋଟେ, କୋକୋ ଝିଅ ଗୋଟେ ଦେଖୁଛ।
କୋକୋବାର ଝିଅ, ମୋ ଝିଅ ଗୋଟେ, କୋକୋବାର ଝିଅ ଗୋଟେ।
ଆଲେ ଭୁଣି।
ତ ସେଇ ଜାଗାକୁ ଯାଉଛୁ। ତ କେଉଁଠିକି ଯାଉଛୁ ଆପଣମାନେ ନିହାତି ଆମ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ଥମ୍ବନେଲ୍ ଦେଖି ତ ଟିକେ ଟିକେ ବାସ୍ ଗେସ୍ କରୁଥିବେ। ତ ଭିଡ଼ିଓଟାକୁ ଦେଖନ୍ତୁ, ଆହୁରି ବହୁତ ସାରା ଏନ୍ଜୟ କରିବେ ଆମ ସାଙ୍ଗରେ। ଆଉ ତା ସହିତ ମୁଁ କେଉଁଠି କ'ଣ କେମିତି ଯାଇଛି, ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରିବି ଡିଟେଲ୍ସ। ତ ଚାଲନ୍ତୁ ରେଡ଼ି ହେଇଯିବା, ତାପରେ ଯିବା। ଟ୍ରେନ୍ରେ ଆସିକିରି ମୋର ଅବସ୍ଥା କିଛି ନାହିଁ। ଅବଶ୍ୟ ଏସିର ଟ୍ରେନ୍ ଥିଲା, ତଥାପି ଏମିତି ଯଦି ଆମେ ଲୋକାଲରେ ଆସିଥାନ୍ତୁ ବୋଲେ ଆଉ କେମିତି ହେଇଥାନ୍ତା। ତ ଚାଲନ୍ତୁ ଯିବା, କେତେଦିନ କ'ଣ ହେଉଛି। ଆମେ ସବୁବେଳେ ସେମ୍ ସେମ୍। ଆମେ ଆଗ ଭାଇ ଭଉଣୀ କକା।
ତମେ ଗୋରା ଗୋରା ତ।
ପାଟରୁ ପାଟରୁ ବାଟ ଛାଡ଼ି।
ଆମେ କୋରିଆ ନଗର ତ ବର୍ତ୍ତମାନ ରେଡ଼ି ହେଇକିରି ଯାଉଛୁ।
ଫରେନ୍ ବା ୱେଷ୍ଟ ଇଣ୍ଡିଜ।
ତମେ ଜନ୍ମ ହେଲା, ମମି ବାବା ଆମେରିକା ଯାଇଥିଲେ, ଆମେ ଜନ୍ମ ହେଲା ସାଉଥ ଆଫ୍ରିକା।
ଓ ଆମେ ଗୋରା ବୋଲି ସେମାନେ ସହିପାରୁନାହାନ୍ତି, ସେଥିପାଇଁ ଏତେ କଥା କହୁଛନ୍ତି ସବୁବେଳେ ଆମକୁ। ତ ଆମେ ଏଠି ରେଡ଼ି ହେଇକି ସବୁ ଯାଉଛୁ। କୁଆଡ଼େ ଯାଉଛୁ?
ନା ନା, ଆମେ କୁଆଡ଼େ
ଗଲେ ଜଣା ପଡ଼ିବ।
ଫ୍ରିଜରେ ତ ଇଏ ନା ଉପରେ ଚେମ୍ବର।
ସେଇଠିକି ଯାଉଛୁ, ଚେମ୍ବର ଭିତରକୁ।
ये लीजिए रोटी। राइस किनको चाहिए? ये लीजिए राइस।
ସରୋଜିନୀ ମାର୍କେଟକୁ ଆମେ ପଳେଇ ଆସିଛୁ। ସୁଇଟି ଆଗ ପୁରା ବେଶୀ ସପିଂ କରୁଛି ସମସ୍ତଙ୍କଠୁ, ନାଇଁ ତ? ପହଞ୍ଚିଗଲୁ ଆମେ ଏଇଠି ସରୋଜିନୀ ମାର୍କେଟରେ।
ये है इंडिया गेट।
ସାଇଡ୍ ଏପାର ଦେଖ, ରାଇଟ୍ ସାଇଡ୍ ଦେଖ।
ବାବୁ ଭିଡ଼ିଓ, ବାବୁ ଭିଡ଼ିଓ, ବାବୁ ଭିଡ଼ିଓ। ପାଖୁ ନେ, ପାଖୁ ନେ।
India gate.
Zoom କରିଦିଅ।
India gate.
Zoom କର, ଜୁମ୍ କର। ଅବଶ୍ୟ ଆମେ ତ ଆମେ ଏଇଠି ସରୋଜିନୀ ନଗରରୁ ଆଇକି ଏଇଟା କି ମାର୍କେଟ? ପାଲିକା ବଜାର। ପାଲିକା ବଜାରରେ ସବୁ କିଣା କିଣି କରୁଛୁ। ଏଠି ମାନେ ବହୁତ ସାରା ସାମାନ କିଣା ହେଇଛି, କିନ୍ତୁ ମାର୍କେଟିଂ ଭିତରେ ମୁଁ ପୁରା
ଆକ୍ଚୁଆଲି ଆମେ କ'ଣ କରିଥିଲୁ ନା, କିଛି ବି ଆମେ ଆମର ଲଗେଜ ନେଇକି ଆସିନଥିଲୁ ଜାଣିକି।
ସଡନଲି ଯେହେତୁ ପ୍ଲାନିଂ ହେଇଥିଲା, ଆଉ ଏମିତି ବି ଆମେ ଯେହେତୁ ଦିଲ୍ଲୀରୁ ଯିବୁ, ଦିଲ୍ଲୀରୁ ସବୁ କିଣାକିଣି କରିଦେବୁ କହିକି ଆଉ କିଛି ବି ଆଣିନଥିଲୁ। ଏଇଠି ସବୁ କିଣାକିଣି କରୁଛୁ। ଆଉ ତ କିନ୍ତୁ କୁଆଡ଼େ ଯାଉଛୁ ଆମେ ଆପଣଙ୍କୁ ଏପର୍ଯ୍ୟନ୍ତ ଜଣେଇନୁ।
ଦେଖନ୍ତୁ କେତେ ଆମର ଆହୁରି ମାର୍କେଟିଂ ବାକି ଅଛି।
ଚାଲନ୍ତୁ।
ଯେହେତୁ ଆମେ ଘରକୁ ଯିବୁ, ତ ଘରକୁ ଗଲାବେଳେ ଆମ ଏଇଟା ସବୁ ଚାର୍ଜର କଭର ବଢ଼ିଆ। Way to Manali.
अभी मजा आएगा ना भिड़ू।
ସପିଂ କଥା କହିଲେ ତ
ଜାଗା ନାହିଁ ରଖିବା ପାଇଁ।
ଉପରେ ଆଡ଼େ ଫୁଲ ହେଇଛି।
ଟୋଟାଲ ତାର କାନ୍ଦ ନାହିଁ କିଛି।
ୟେସ୍।
ସେଇ ଟ୍ରେନରେ ବସିଲାଠୁ ଆଉ କାନ୍ଦିଛି, ନହେଲେ ଆଉ କାନ୍ଦିନି।
ଇଏ।
ସେ ଟ୍ରେନରେ ବସିଲାଠୁ
ତ ଆମେ ଯାଉଛୁ ସାଙ୍ଗମାନେ, କହିଦେବା ସସ୍ପେନ୍ସ ରଖା ହେଇଛି।
ଆମେ ଯାଉଛୁ ଆଜି ଫ୍ରିଜର ଚେମ୍ବରକୁ ଯାଉଛୁ।
ଆମେ ତାମାନେ ଆପଣମାନେ ବୁଝି ଯାଇଥିବେ ଯୋଉଟା बर्फ का गोला पड़ता
ଖୁସିରେ ତୁ ହଲେଇ ହଲେଇ ଭାଙ୍ଗିଦେନୁ। ମତ
The next morning.
ଆଉ 200 କିଲୋମିଟର ରହିଲା ଆମେ ଆମର ଲୋକେସନରେ ପହଞ୍ଚିବା ପାଇଁ, ମାନେ ଆମେ ଯେଉଁଥିପାଇଁ ଆସିଛୁ। ତ ଆଉ ଅଳ୍ପ କିଛି ସମୟ ଅପେକ୍ଷା କରନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଆସିଛୁ। ଖୁସିର ପୁରା ପାଦ ପେନ୍ ହେଉଛି, ସେ ଖାଲି ପାଦରେ ବୁଲୁଛି। ଆଉ ଆମ ଇବୁର ବ୍ୟାକ୍ ସାଇଡ଼୍ ପେନ୍ ହେଉଛି ବୋଲି ସେ ପୁରା ଓପେନ୍ ପ୍ୟାଣ୍ଟରେ ବୁଲୁଛି।
ୟାର ଗୋଟେ ହସ ନୂଆ ଟାଇପ୍ର ସିଝା ଅଛି।
ତ ଆଉ ବେଶୀ ଅପେକ୍ଷା କରେଇବେନି, ଟିକେ ଟିକେ ହିଣ୍ଟସ୍ ଦେଇଦେଉଛୁ ଆମେ କୁଆଡ଼େ ଆସିଛୁ, ଦେଖିଦିଅନ୍ତୁ।
ତ ଏବେ ସାଙ୍ଗମାନେ ସେ ଜାଗାରେ ଆମେ ପହଞ୍ଚି ଯାଇଛୁ ଯୋଉଟା ଆପଣମାନଙ୍କ ପାଇଁ ସରପ୍ରାଇଜ।
ଅପେକ୍ଷା ଆଉ ଆମ ପାଇଁ ପୁରା
ଅପେକ୍ଷାରେ ଜଗିଛ, ଏକ୍ସାଇଟେଡ୍।
ତ ପହଞ୍ଚିନୁ, ଆଉ ଅଳ୍ପ କିଛି ବାଟରେ ପହଞ୍ଚିବୁ।
ଆଉ ଟିକେ ଆଉ ବାଟରେ ପହଞ୍ଚିବୁ। ୱାଓ, ବଢିଆ ପବନ।
ଖାଲି ଦେଖ କ୍ଲାଇମେଟ୍।
ଇଭାନ କହିଦେ ହାଇ। ଚାଲ ଧୀରେ। ତ ସେଇ ଆପଣମାନଙ୍କ ସାଙ୍ଗେ ସେଇଠୁ ଯାଇ ଦେଖା ହବା। ତ ସେତି ପର୍ଯ୍ୟନ୍ତ ଆମେ ଏକ୍ସାଇଟେଡ୍।
ଘରର ଗେଟ୍ କେତେ ଉଚ୍ଚା।
ସେଇଟା ଇଟାରେ ବନେଇଛନ୍ତି, କେତେ ଉଚ୍ଚା କରିଦେବେ।
ତଳେ ତାଙ୍କର ରୁମ୍ ଦେଖୁଛୁ ନା ନାଇଁ, ଝରକା ଅଛି।
ଉପରେ ବାଲକୁନି ଦେଇନାହାନ୍ତି କି ଆଇଲେ କଣ ସିଧା ତଳକୁ ପଡ଼ିବ?
କିଏ କୋଉ ଟାଇପର ନାଇଁ?
ଆରେ ଆକ୍ଚୁଆଲି ଏରା ବଢିଆ।
ଜଣେ ଧଳା କଳା।
ଦେଖିବାକୁ। ହଁ।
ଧୀରେ ପାଟି କର। ଖାଇଦେ।
ଦେଖ ଏହା କେମିତି ଦେଖାଯାଉଛି।
ଏରା ମେଣ୍ଢି, ଏରା ମେଣ୍ଢି ଯାକ, ଏ ଛେଳି ଯାକ ସେରା। ଏରା ଛେଳି, ସେରା ମେଣ୍ଢି। ମେଣ୍ଢି ଛେଳି ଜାଣିପାରୁନ?
ସେ ପୁରା ଜ୍ୟାକେଟ ପୁରା ଦଉଛି ତାଙ୍କ ସ୍କିନ୍ ଟା।
ଫରକ ଦେଖ, କେଡ଼େ କେଡ଼େ ହେଇଛନ୍ତି ଦେଖ।
ଏଇ ଜାଗାରେ ଏକା ଜ୍ୟାକେଟ୍ ହଉଛି ନା?
ସେଇଟା ହଉଛି ବୋଦାଟା ହେଲା, କେଡ଼େ ବଡ଼ ହେଇଛି।
ଏ ସାନୁ, ଏ ଦେଖ, ତାଙ୍କ ସ୍କିନ୍ ଟା ପୁରା ଜ୍ୟାକେଟ ଦଉଛି ଆମର।
ଆଁ ଆରେ ଓରା ତ ତିଆରି ହଉଛି ପରା ଜ୍ୟାକେଟ, ଯୋଉ ଲେଦର।
ଆଙ୍କର ଇଏ ଜ୍ୟାକେଟ୍ ହଉଛି ଲୋ, ଏଇ ଆଙ୍କ ଚମଡ଼ାର ଏକା ଜ୍ୟାକେଟ୍ ତିଆରି ହଉଛି।
ଆଉ ଲେଦର ତିଆରି ହଉଛି ଆଙ୍କର ତାର ନା। ଆଉ ବୁଟ ସୁଟ ମାରି।
ତ ଆମେ ଫାଇନାଲିରେ ପହଁଚିଗଲୁ। ତ ଗାଡ଼ି
ଏଇଟା ହଉଛି ନିଞ୍ଜା ହାତୋଡ଼ିର ଗଛ।
ସେ କାର୍ଟୁନରେ ଗଛ ଗଛ ଖାଉଛି। ତ ଆମେ ଆସିକିରି ପହଁଚିଗଲୁ ଫାଇନାଲି ମନାଲି। ହଁ, କାଲି ଆମେ ମାନେ ଟ୍ରାଭେଲ୍ ଚାଲିଛି ଯେ ଚାଲିଛି। ସକାଳୁ 11 12ଟାରେ ପହଞ୍ଚିଲୁ ଟ୍ରେନ୍ରୁ ଆସିକି ଦିଲ୍ଲୀରେ। ପୁଣି ସନ୍ଧ୍ୟା ଟାଇମ୍ରେ ଟିକେ ମାର୍କେଟିଂ କରିକି ପୁଣି ସନ୍ଧ୍ୟା 8ଟା 9ଟାରୁ ବସିଛୁ ଏବେ ପର୍ଯ୍ୟନ୍ତ।
ଆମର ଚାଲିଛି। ଏପଟେ ଟାଇମ୍ ହେଲାଣି 11ଟା, 11:30 ଦିନ। ଟ୍ରାଫିକ୍ ଜାମ୍ ଏଇଠି ମାନେ ଟୋଟାଲ୍ ଲାଗୁନି ଯେ 11:30 ହେଲା।
ଯେତେବେଳେ ଭୁବନେଶ୍ୱରରେ ଥିଲେ 7ଟା ଲାଗୁଥିଲା, 11ଟା ଥିଲା।
ଭୁବନେଶ୍ୱରରେ 7ଟାକୁ ଲାଗିଲା ସେ 11ଟା ହେଲାନି ବୋଲେ, ଏବେ 11ଟା ହେଲା ସିନା ଲାଗୁନି।
6ଟା ହେଲା ବି ଦଉଛି।
ତ ଏଠି ଟିକେ ଆମେ ଚା ପିଇବା ବସ ଏଇ।
ଏଠି ଖରା ନାହିଁ ଟୋଟାଲି।
चले।
ଏଠି ଟୋଟାଲି ଖରା।
हो गया क्या पानी गरम?
आपका तो चाय खत्म है।
पानी गर्म हो गया, किंतु कुछ काम की नहीं, तो बच्चा नहीं खाएगा।
चलो उधर पानी गरम।
पानी।
ଏ ସାଇଡ୍ ଚାଲ।
बावनी फिर भी बावना है, चाहे वो पर्वत के ना भी क्यों ना हो। କେତେ ସୁନ୍ଦର ଗୋଲାପ ଫୁଲ, ପୁରା ବଢ଼ିଆ ଦଉଛି ନାଇଁ, କିଣା ଗୋଲାପ ଫୁଲ ପରି ଦଉଛି।
ଫାଇନାଲି ଆମେ ଆସିକି ପହଁଚିଗଲୁ
ମନାଲିରେ। ଏଇଟା ଆପଣ
ମୋ ନା ତୋ ନାଁ ନାହିଁ, ମୋନାଲି।
ଟିକେ ବୁଲେଇ ଦିଅ ବୋଲେ। ହଁ।
ହଁ, କାରଣ ଆମେ ଅଧ ରାସ୍ତା ଛାଡ଼ୁନା, ଆଙ୍କୁ ଧରିକି ଆଇଛୁ।
ପହଁଚିଗଲୁ। ଏଇଟା ହିଁ ଆପଣମାନଙ୍କ ପାଇଁ ସରପ୍ରାଇଜ ଥିଲା, ମନାଲି ଆସିଛୁ।
ଜାପାନ।
ତ କ'ଣ କ'ଣ ଦେଖୁଛୁ, କୁଆଡ଼େ କୁଆଡ଼େ ଯାଉଛୁ?
କ'ଣ କ'ଣ କରୁଛୁ ଆପଣ?
ମୋର ଦିଟା ଅଣ୍ଡା ଦେଇ ଦେଇଛନ୍ତି।
ହଁ, ମୋ
ଦିଟା ଦେଇଛନ୍ତି।
କେତେ କାମ କରିଛି ଯେ ମୋ ଭାଇର ପୁରା ମାଡ଼ ହେଇଯାଇଛି।
ଛେ ଛେ, ହଁ ମାମୁଁ, ହଁ।
ଆମେ ପହଞ୍ଚିଗଲୁ, ଏବେ ରୁମକୁ ଯିବା, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ କୁଆଡ଼େ କୁଆଡ଼େ ବୁଲିଯିବା ସେଇଟା ଦେଖିବା।
ଏଇଠି ଅଛି ପ୍ଲଟ୍ ଫର ସେଲ୍।
ଆପଣମାନେ ଦେଖିବେ, ଆମେ ଚେମ୍ବର ଭିତରକୁ ଯିବୁ।
ଅଛି ଗୋଟେ ପ୍ଲଟ୍ ଫର ସେଲ୍।
ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ।
କିଣିବା ପାଇଁ।
ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛୁ। ଆମେ ରୁମ୍କୁ ଯାଇକି ଫ୍ରେଶ୍ ହେଇଯାଉଛୁ, ତାପରେ ଆଉ ଥରେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବା କୁଆଡ଼େ କୁଆଡ଼େ ବୁଲୁଛୁ।
ପାର୍ଟ 2ରେ।
ମନାଲି ତ ପହଞ୍ଚିଗଲୁ, ମନାଲିରୁ ପୁଣି କୁଆଡ଼େ କୁଆଡ଼େ ବୁଲୁଛୁ ନେକ୍ସଟ ବ୍ଲଗ୍ରେ ଦେଖିବା।
Bye bye.
ତ ଲାଷ୍ଟକୁ ଆମେ ଆସିଥିଲୁ ରୁମ୍ ଦେଖିବାକୁ। ଆଉ ଆକ୍ଚୁଆଲି ଆମ ରୁମ୍ ଆଉ ଆମେ ଯେଉଁ ଯାଇଥିଲୁ ଗାଡ଼ିରେ, ଆମର ସବୁ ଇନକ୍ଲୁଡ଼ ଥିଲା। ଆମେ ଦିଲ୍ଲୀରୁ ହିଁ ତା'ର ସବୁ ରେଣ୍ଟ ନେଇଯାଇଥିଲୁ। ଆଉ ଆମର ରୁମ୍ ସହିତ ଡିନର୍, ଲଞ୍ଚ, ବ୍ରେକଫାଷ୍ଟ ବି ଆମର ଇନକ୍ଲୁଡ଼ ଥିଲା। କ'ଣ କ'ଣ ଡିନର୍ ବ୍ରେକଫାଷ୍ଟ କରୁଛୁ ସେଇଟା ତ ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆମର କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଛି ଆଉ କେତେ କ'ଣ ଆମେ ସବୁ ବୁକ୍ କରିଛୁ ରୁମ୍, କେତେ କ'ଣ ଆମକୁ ପଡ଼ିଲା, ତ ନିହାତି କମେଣ୍ଟ କରିକି ଜଣାନ୍ତୁ। ମୁଁ ସର୍ଟ ଭିଡ଼ିଓରେ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିଦେବି।